ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କୋଉ ଗୋଟା ତାଙ୍କରି ଘର। ତୁ ନିଜେ ଆଇଛୁ ରିପୋର୍ଟିଂ କରିବାକୁ, ତୁ ନିଜେ ଜାଣିପାରୁନୁ?
ଭାଇ, ତମେ ତ ଅଛ, ମୁଁ କଣ କହିବି?
ମୁଁ ଅଛି, କ'ଣ ଅଛି? ଏଇ ଘରଟା କି? ନା, ଇଏ ନୁହଁ, ଇଏ ନୁହଁ, ନା, ଇଏ ନୁହଁ। କୋଉଟା ତାଙ୍କ ଘର ମୁଁ କିଛି ଜାଣିପାରୁନି।
ତମେ ତ ଆସିଥିଲ।
ତମେ ଅଛ ତ, ତମେ ତ ଖାଲି କୁଲୁ କୁଲୁ ହବ। ନୂଆ ପିଲାଙ୍କୁ ଆଣିଲେ ଅସୁବିଧା। ଆଉ ମୁଁ କ୍ୟାମେରାମ୍ୟାନ୍ କ୍ୟାମେରା କଥା ବୁଝିବି ନା କୋଉଠି କାହା ଘର, କୋଉଠି ମିନିଷ୍ଟରଙ୍କ ଘର, ମୋର ଏତେ କିଛି ମୁଣ୍ଡରେ ରହୁଛି? ତମକୁ ଆଣିକି ବଡ଼ ଭୁଲ କଲି। ମୁଁ ଯଦି ମାନସିକ ଆଣିଥାନ୍ତି।
ମୁଁ ତ ତମ ଭରସାରେ ଆସିଥିଲି।
ମୋ ଭରସାରେ ତମେ ଆସୁଛ କାହିଁ ଚ୍ୟାନେଲରେ ଚାକିରି କରିବାକୁ, ମୁଁ ଜାଣିପାରୁନି। ତମେ ତ ନିଜେ କିଛି ଗୋଟେ ଜାଣିନ ଭୁବନେଶ୍ୱରର। ତମେ ସେଦିନ ନେଲ ମୋତେ ଆଚାର୍ଯ୍ୟ ବିହାର ଛକ, ଖଣ୍ଡଗିରି ପାଖରେ କହୁଛ ଏଇଟା ଆଚାର୍ଯ୍ୟ ବିହାର। ତମେ ତ ଭୁବନେଶ୍ୱରର ଟୋଟାଲି ନକ୍ସା ଜାଣିନ।
ମନେ ପଡୁନ।
ମନେ ପଡ଼ୁନଥିଲେ। ତମେ କେମିତି କ'ଣ କହିବ, କ'ଣ ଇଏ କରିବ, ମୋତେ ଗୋଟେ ଏଇଟା କରିକି ଦେଖାଅ। କାରଣ ରେକର୍ଡ଼ କରିକି ନେଉଥିବି। ସେଠି ଯେଉଁ ରାମଚଣ୍ଡୀ ବାବୁ ଆମର ବସୁଛନ୍ତି ଚ୍ୟାନେଲରେ, ସେ ଟୋଟାଲି କହିବେ ଏଗୁଡ଼ା ସବୁ ଡିଲିଟ୍ କର।
ଭାଇ, ଆପଣ କ'ଣ ଆଗରୁ ଜାଣିଥିଲେ? ଆପଣ ବା ଆଗରୁ ବାହାଘର ଭିଡ଼ିଓ କ୍ୟାମେରା କରୁଥିଲେ।
ତୁ କହିବୁ ମୁଁ କେତେ ବଡ଼ କ୍ୟାମେରାମ୍ୟାନ୍ ମୁଁ ଜାଣିଛେ। ମୁଁ ଏଇଥିପାଇଁ ନୂଆ ପିଲାଙ୍କ ସାଙ୍ଗରେ ଆସେ ନା।
ଭାଇ, ମୁଁ କହୁଛି, ମୁଁ କେମିତି ଶିଖିବି ଆପଣଙ୍କ ପାଖରୁ?
ଆଉ ସେଇଟା କହୁନ। ମୁଁ ମାନେ ମୋ ହିସାବରେ ମୁଁ ଯେବେଠୁ ଆସିଲିଣି, ହଁ, ମୁଁ ପ୍ରଥମେ ଗୋଟେ ବ୍ରତୋପନୟନରୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ମାନୁଛି। ବ୍ରତୋପନୟନ, ବାହାଘର, ଘର 25ଟା, ଏଗୁଡ଼ା ସବୁ ମୁଁ ସୁଟିଂ କରିବାକୁ ଯାଏ। ସେଇଠୁ ତ ମୁଁ କ୍ୟାମେରାମ୍ୟାନ୍ ଆଜି ଏତେ ବଡ଼ ନା ନାହିଁ? ମୁଁ ଯେତିକି ମାନେ ସ୍ପିଡ଼ଲି କାମ କରିବ, ମୋ ହିସାବରେ କେହି କରିପାରନ୍ତିନି। ମହାବାତ୍ୟା, ସୁପର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଅମଳରୁ ମୋ କ୍ୟାରିୟର ଷ୍ଟାର୍ଟିଂ। ନଡ଼ିଆ ଗଛ ଦୋହଲୁଛି ମୋ ଉପରେ, ସେଠୁ ସୁଟିଂ କରିଛି।
ଭାଇ, ଆପଣ ଯଦି ଏତେ ଭଲ କ୍ୟାମେରାମ୍ୟାନ୍, କାହିଁକି କନକ ନ୍ୟୁଜରୁ କାହିଁ ବାହାର କରିଦେଲେ?
କନକ ନ୍ୟୁଜ୍ରେ ମୋ ଭଳିଆ ଟାଣୁଆ କ୍ୟାମେରାମ୍ୟାନକୁ ସେ ସମ୍ଭାଳି ପାଇଲେନି। ମାନସ, ରବି, ବାଣୀ, ଏସବୁ କ୍ୟାମେରାମ୍ୟାନ୍, ଗୋଟାର ପେଟ ବାହାରିଛି, ଗୋଟା ଶୁଖି ଯାଇଛି, ଗୋଟାକୁ ଦେଖାଯାଉନି, ଗୋଟା ବ୍ଲୋର କରିଦେଲା ଥରେ, ମାନେ 100 ଲୋକଙ୍କୁ ବ୍ଲୋର କରିଦେଇଛି। ସେମାନେ ଆଉଟ୍ ଫୋକସ୍ ତାଙ୍କର ସବୁ। ସେ ମୋତେ କଥାବାର୍ତ୍ତା କରିବେ, ସହି ପାରୁନାହାନ୍ତି।
ଆପଣଙ୍କୁ ସମ୍ବାଦରେ ବି ବାହାର କରିଦେଇ।
ଯୋଉଠୁ ମୁଁ ବାହାରିଗଲେ କିଛି ନାହିଁ। ମୁଁ କେତେଟା ପିଲାଙ୍କୁ ଷ୍ଟାର୍ଟିଂରୁ, ତୁମ ଜାଗାରେ ତୁମେ ଆଜି ନୂଆ ଆଇଛ, ମୁଁ କ୍ୟାରିୟରରେ ଷ୍ଟାର୍ଟିଂରୁ ଏ ଯେଉଁ ସୌଭାଗ୍ୟ ବୋଲି ପିଲାଟି ଦେଖିଦେବ, କ୍ରାଇମ୍ ଫାଇଲ୍ କରୁଛି, ସେ ଏଡ଼ିକିଟେ ହେଇଥିଲା, ଚାପୁଡ଼ା ମାରି ମାରିକି ତାକୁ ଶିଖେଇଛି। ସୌମ୍ୟା ମ୍ୟାଡ଼ାମକୁ ଦେଖ, ଯେଉଁ ଅଛନ୍ତି ମ୍ୟାଡ଼ାମ ଏଠି, ସେ ସବୁ ମୋତେ ସେ ନମସ୍କାର ହୁଅନ୍ତି ନା ଆଉ କାହିଁକି ହୁଅନ୍ତି?
ଆପଣ ତ ଏତେ ଭଲ କ୍ୟାମେରାମ୍ୟାନ୍, ଆପଣ ମୋ ଉପରେ ରାଗୁଛନ୍ତି କ'ଣ ପାଇଁ ଏତେ?
ଚାଲ, ଗୋଟେ ରିହର୍ସାଲ୍ କରି ଦେଖେଇ ଦେଉଛି, ହେଲା? ସେଇଟା ପ୍ରାକ୍ଟିସ୍ କରିବ।
Hello, hello.
ରୁହ, ମୁଁ ରେକର୍ଡ଼ ମାରିନି। ହାଲୋ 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 ହାଲୋ, ଆଇଛ ବ୍ରାସ୍ ପାଟିରେ ଗୀତ ଗାଇବାକୁ। ଯିବା।
ନମସ୍କାର।
ରୋଲ୍ କ୍ୟାମେରା ଆକ୍ସନ୍ କହିବି, ତମେ କହିବ। ମୁଁ କହିବି ଆକ୍ସନ୍, ତମେ କହିବ। Roll camera.
ନମସ୍କାର।
ଆକ୍ସନ୍, ମୁଣ୍ଡ ବାଡ଼େଇ ଦେବି। ଆକ୍ସନ୍ କହିବେ। Roll camera, action.
ଆମେ ଆସିଛୁ ଅଦ୍ଭୁତ ଟିଭିରୁ। ମୁଁ ହେଲା ରଶ୍ମିତା, ଏ ଭାଇ ହେଲେ ବିସ୍ମିତା। ଆମେ ଆସିକି ଏଇଠି ପହଞ୍ଚିଛୁ ମନ୍ତ୍ରୀଙ୍କ ଘରେ। କ'ଣ ପରିବା କଟା ଚାଲିଛି?
କ'ଣ କଟେଟ୍? ମନ୍ତ୍ରୀଙ୍କର ପରିବା କଟା ଚାଲିଛି। ଏଟା ମୁଁ ଏଇଥିପାଇଁ ଆଣେ ନା। ଇଏ କ'ଣ ଏଠି ବାହାଘର ହେଉଛି, ପରିବା କଟା ହେଉଛି? ଇରେ, ତାଙ୍କ ଘର ଭଙ୍ଗା ହେଉଛି ଯୋଉଟା, ସେଇଟା ରେକର୍ଡ଼ କରିବାକୁ ଆଇଛ। ମନ୍ତ୍ରୀଙ୍କର ପରିବା କଟା ହେଉଛି।
ଭୁଲ ହେଇଗଲା।
ଭୁଲ ହେଇଗଲା। ଏଟା ଖାଲି ବେକାର, ଖାଲି ଲିପଷ୍ଟିକ୍ ଓଠରେ ମେଚାଇ ମାରିଛ, ଆଉ କିଛି ନାହିଁ। ସେ ବୁମ୍ କଳାରୁ ନାଲି ହେଇଯିବ ଧୀରେ ଧୀରେ। ଚାଲ, କାହିଁ ଏ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଆଇଛ? ଗୋଟେ ସାମ୍ବାଦିକର ଡ୍ରେସ୍ ଗେଟଅପ୍ ତମର କାଏଁ? ନିଅ ଧର, ଦେଖ ମୁଁ କରଉଛି। ଆଉ ଥରେ କର, ଲାଷ୍ଟ ଯିବା।
ନମସ୍କାର।
ଶୁଭୁନି।
ନମସ୍କାର।
ଭାବ ମୁଁ ନଈ ସେପଟେ। ନମସ୍କାର, ମୁଁ ରଶ୍ମିତା, ମୁଁ ଆସିଛି ଅଦ୍ଭୁତ ଟିଭି ତରଫରୁ, ଏମିତି କୁହ।
ନମସ୍କାର।
ଭୟଭୀତ ଅଛ କି?
କିଛି ଡରିବାର ନାହିଁ, ଚାଲ।
ନମସ୍କାର, ମୁଁ ଆସିଛି। ସାର୍, ଆଉ ଥରେ ଯିବା।
ତମେ ଧର, ଥରେ କରିକି ଦେଖାଉଛି। ଏଇଟା ହେଉଛି ରେକର୍ଡ଼ ସୁଇଚ୍, ଏଇଗୋଟା ଖାଲି ମାର। ଚାଲ, ଏପଟେ, ଏପଟକୁ ଆସ, ଏପଟକୁ ଆସ। କୁଆଡ଼େ ସାଡ଼େ ଏକ ନଡ଼ିଆ ଗଛର ନେଉଛ? ମୋର ନିଅ, ଏଠିକି ଆସ। ହଁ, ସେଇଠୁ ରୁହ, ଆଡ଼କୁ ଆସ। ଏଇଟା ହେଉଛି ରେକର୍ଡ଼ ସୁଇଚ୍, ନାଲିଆଟା। ନାଲିଆ ଖାଲି ଜାଣ, ଆଉ କିଛି ଜାଣ ନା। ନମସ୍କାର, ଅଦ୍ଭୁତ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ରଶ୍ମିତା। ମୁଁ ତମ ନାଁଟା କହିଦେଲି। ହଁ, ନମସ୍କାର, ଅଦ୍ଭୁତ ଟିଭି ତରଫରୁ ମୁଁ ବିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମନ୍ତ୍ରୀ ଛବି ଦାସଙ୍କ ଘରେ। ଘର କିଭଳି ପ୍ରକାର ଭଙ୍ଗା ହେଉଛି, କ'ଣ ମାନେ ରହିଥିଲା ଘର ଭିତରେ ରହସ୍ୟ ଆପଣମାନେ ଜାଣନ୍ତୁ। ଆପଣମାନେ ଦେଖିବେ ଯେତେବେଳେ ଇଏ ଜିନିଷ ଜଣେ ମିନିଷ୍ଟର ହୋଇ କିଭଳି ପ୍ରକାର ସେ ତାଙ୍କର ଇଏ କରିଥିଲେ, ଆପଣମାନେ ଦେଖନ୍ତୁ, ଭିତରକୁ ଆସିଲେ ଜାଣିବେ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଭିତରକୁ ନେଇକି ଯିବି ଯେ ଜଣେ ମନ୍ତ୍ରୀ ହିସାବରେ ଘର ଭିତରେ କିଭଳି ପ୍ରକାର ରୋମାଞ୍ଚକ ଘର ସୃଷ୍ଟି ହୋଇଥିଲା ମନ୍ତ୍ରୀ ଛବି ଦାସଙ୍କ ଘରେ କିଭଳି। ଆରେ, କ୍ୟାମେରା କେଉଁଠି? ତ ପଛରେ କ'ଣ କରୁଛ? ସେଇଠି ରୁହ। ମୁଁ ମୋ ମୁହଁ ଆସିବ ନା ମୋ ଚୁଟି ଆସିବ?
ଭଲ ଆସିବ।
ହଁ, ଭଲ ଆସିବ। ନମସ୍କାର, ମୁଁ ଅଦ୍ଭୁତ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଭଳି ପ୍ରକାର ଆଜି ମିନିଷ୍ଟରଙ୍କ ଘର ଭଙ୍ଗା ଯାଉଛି, ଘର ଭିତରେ କ'ଣ ଥିଲା, କାହିଁକି ଘର ମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତିକି ମିଳିବା କଥା ଅଧିକା ରୁମ୍ କେଉଁଠୁ ଆସିଲା, କେମିତି ଆସିଲା। ଏବଂ ତମେ ଠିଆ ହୁଅ, ମୁଁ ବୁଲୁଛି, ତମେ ଠିଆ ହୁଅ, ତମେ ବୁଲନି, ତମେ ବୁଲନି, ତମେ ବୁଲନି ବେବି, ତମେ ବୁଲନି। ଉଠ, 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 ତମେ ସେଇଠି ରୁହ। କିଭଳି ପ୍ରକାର ମନ୍ତ୍ରୀଙ୍କର ଘର ଭଙ୍ଗା ଯାଉଛି ଏବଂ କାହିଁକି, ଘର ଭିତରେ କ'ଣ ଥିଲା, କ'ଣ ତା ରହସ୍ୟ ଆପଣମାନଙ୍କୁ। ଆରେ, ଇଏ କ'ଣ? ତାଙ୍କ ଦ୍ୱାରା କାମ ନୁହଁ। ଆସ, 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 ଆସ। ଖାଲି ତ ଚଙ୍ଗ ଚଙ୍ଗ ଆଡ଼େ ସାଡ଼େ କାହିଁ ଅନଉଛ? ଆସୁନ। ଇଲୋ ବୋଉଲୋ, ବଣ ମଣିଷ।
କୋଉ ଚ୍ୟାନେଲରୁ ଆସିଛନ୍ତି?
ହଁ?
କୋଉ ଚ୍ୟାନେଲ?
ଆଜ୍ଞା, ଆମେ ଆସିଛୁ ଅଦ୍ଭୁତ ଟିଭି ତରଫରୁ।
ଅଦ୍ଭୁତ ଟିଭିରୁ।
ଆଜ୍ଞା, ଆପଣ?
କଣ ପାଇଁ?
ଆପଣ କିଏ ସାର୍? କିଏ କହିଲେ?
ମନ୍ତ୍ରୀଙ୍କ ପିଏ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
କୁଆଡ଼େ ଆସିଛ ଏଠି?
ଆମେ ଏପଟୁ ସେପଟ ସର୍ଟ ନେବୁ ମାନେ।
ଏଠି କିଛି ନେଇ ହବନି।
କ'ଣ କି କଥା ଆଜ୍ଞା, ଆମେ ରିପୋର୍ଟର, ଆପଣ କହୁଛନ୍ତି ନେଇପାରିବେନି। ଏଠି କୁକୁର ଆପଣ ପୁଣି ଲଗେଇଛନ୍ତି।
ଯାଅ ଯାଅ, ଏଠି ପଳାଅ, ଗେଟ ସବୁ ବିଦା କର, ବିଦା କର ସବୁ, ଗେଟ୍ ବାହାର କର।
ଆଜ୍ଞା, କି ଅଦ୍ଭୁତ କଥାଟା ଆପଣ କରୁଛନ୍ତି।
ନାଇଁ,
ଆମେ ରିପୋର୍ଟିଂ ଆମେ ଆପଣଙ୍କର ନେଉନୁ, ଆମେ ଏପଟୁ ସେପଟର ନେବୁ।
ନାଇଁ, କିଛି ହେଇପାରିବନି।
କଣ କି କଥା କହୁଛନ୍ତି?
କିଛି ହେଇପାରିବନି। ବିଦା କର, ଗେଟ୍ ବାହାର କର।
ଆପଣ
ଆମେ କିଛି କହିବା ପାଇଁ ଚାହୁଁଛୁ।
ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ତମେ ଆଗେ କୁକୁରକୁ ହଟଉନା କ'ଣ ପାଇଁ?
କୁକୁର ଘଟଉନା।
ତମେ ଆଗେ ବାବୁ, ତମେ ନୂଆ ଆଇଛ। ମୁଁ ମନ୍ତ୍ରୀଙ୍କ ପାଖକୁ ସବୁବେଳେ ଆସେ। ମନ୍ତ୍ରୀଙ୍କୁ ପଚାରିବ ମୋ ନାଁ, ସିଏ କହିବେ।
ଭାଇ, ଜମା ଛାଡ଼ିବେନି, କାହିଁକି ଆଜି ଆମ ଟିଆରପି କଲେ ମିଲିୟନ ମିଲିୟନ।
ଆମର ମିଲିୟନ ଟିଆରପି ହବାର ଅଛି ଭାଇ, ତମେ ଆମକୁ ଛାଡ଼। ତମେ ଆରେ କୁକୁରଟାକୁ କ'ଣ ତମେ? ଆରେ ଦେଖୁନା, ଏ, ଆରେ ଭାଇଟାକୁ ଛାଡ଼, ନିଅ। ଆଁ, ଦେଖ, ତୁ କଲୁ ଦେ, ତୁ କ୍ୟାମେରା ଦ, କ୍ୟାମେରା ଦ, କ୍ୟାମେରା ଦ। ଦେଖନ୍ତୁ, ଆମେ କିଭଳି ପ୍ରକାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ଯେତେବେଳେ ଆମକୁ, ତମେ ଏପଟେ ସୁଟିଂ କର, କିଭଳି ପ୍ରକାର ବ୍ୟବହାର କରାଯାଉଛି, କୁକୁର ଲଗେଇକି ଆମକୁ କିଭଳି ପ୍ରକାର ଏଠୁ ବିତାଡ଼ିତ କରାଯାଉଛି ତାହା।
ଟିକେ ବନ୍ଦ କରିବ କି?
ଆଜ୍ଞା, ନମସ୍କାର। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତମେ ଧରିଲ ଏଟା, ତମେ ଧର, ତମେ ଧର, ତମେ ଧର।
ଦୂର ଦୂର, କ୍ୟାମେରାଟା ବନ୍ଦ କର।
ଆଜ୍ଞା।
କ୍ୟାମେରା ବନ୍ଦ କର। ଠିକ୍ ସାମ୍ବାଦିକ ଯେଉଁମାନେ ଆସନ୍ତି, ବନ୍ଧୁମାନେ, ସେମାନେ ସାମ୍ନା ପଟରେ ଆସନ୍ତି। ଆପଣମାନେ ବାରି ପଟରେ ପଶୁଛନ୍ତି, ଏ କ'ଣ ଆପଣ ଚୋର?
ଆପଣଙ୍କର ଏଇ କି ଅଭଦ୍ରାମି? ଆପଣ କୁକୁର ଲଗେଇକି ଆମ ପଛରେ କୁକୁର ଲଗାଉଛନ୍ତି। ମୁଁ ଆପଣଙ୍କୁ କେବେ ଛାଡ଼ିବିନି, ଆପଣଙ୍କୁ କେସ୍ କରିବି।
କେସ୍ କରିବ?
ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ମୋ କଥା ଶୁଣନ୍ତୁ।
ସାର୍, ଟିକେ ସାର୍, ପ୍ଲିଜ୍।
ମୋ କଥା ଟିକେ ଶୁଣିବେ।
ସାର୍, ପ୍ଲିଜ୍ ସାର୍, ମୁଁ ପୁରୁଣା ସାମ୍ବାଦିକ।
କୁହନ୍ତୁ, ହଉ ହଉ, କୁହନ୍ତୁ, ଶୁଣିବା, କୁହନ୍ତୁ।
ସାର୍, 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 ଦେଖନ୍ତୁ, ଆମେ ଆପଣଙ୍କର କେବେ ଏଠି ରେକର୍ଡ କରିବାକୁ ଆସିନଥିଲୁ।
ଆଉ?
ଆମେ ଛବି ଦାସଙ୍କ ଘର ରେକର୍ଡ କରିବୁ। ତେଣୁ ଏପଟୁ ଆମେ ସର୍ଟଟା ନେଲେ ଆମକୁ ଭିଜୁଆଲଟା ଭଲ ମିଳିବ।
ଏ ତ ମୋ ବାରି ଏଇଟା। ଏଇଟା ମୋ ବାଡ଼ି ଭିତରୁ କେମିତି ଆସିବ? ବାଉଣ୍ଡ୍ରି ଡେଇଁକିରି ଏପଟକୁ ଆସିବାଟା ଠିକ୍ କି?
ସାର୍, ଦେଖନ୍ତୁ, ସେମିତି କହିବାକୁ ଗଲେ ଏଇଟା ହେଉଛି ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ କ୍ୱାର୍ଟର ମିଳିଛି, ଆପଣ ସେମିତି ଯୁକ୍ତି କରିପାରିବେନି।
ମୁଁ ଜଣେ ମନ୍ତ୍ରୀ। ଶୁଣନ୍ତୁ, ଆପଣମାନେ କ୍ୱାର୍ଟର ମିଳିଛି, ମୁଁ ବୁଝୁଛି। ମୁଁ ବି ଏଇ ଡିପାର୍ଟମେଣ୍ଟରେ 3 ବର୍ଷ 6 ଦିନ ମନ୍ତ୍ରୀ ଥିଲି, ହେଲା। ମୋ ପାଖକୁ ସାମ୍ବାଦିକ ବନ୍ଧୁମାନେ ଆସନ୍ତି, ଯଥେଷ୍ଟ ଭଲ ଭାବରେ ତାଙ୍କ ସହିତ ମୋର ବ୍ୟବହାର ହୁଏ, ବସନ୍ତି।
ସେଗୁଡ଼ା ରଖନ୍ତୁ ପରେ। ଆପଣ ବାରିପଟରେ ଆସିକିରି ଏଇଟା କ'ଣ ଠିକ କଥା?
ଆପଣଙ୍କ ବାରିପଟେ ଯେଉଁ ଆମେ ଆସିଲୁ, ଆମେ ଆପଣଙ୍କ ଘରର କିଛି ଭିଜୁଆଲ ନେଉଛୁ କି?
ହଁ, ଇଏ ବାଡ଼ି କାହାର?
ଏ ବାଡ଼ି ଆପଣଙ୍କର?
ଆଉ ମୋ ବାଡ଼ିଟାକୁ ମୋ କୁକୁର ଜଗିବନି, କିଏ ଜଗିବ?
ନା ନାଇଁ,
କୁକୁର କେମିତି ଜାଣିବ ଆପଣ ସାମ୍ବାଦିକ?
କୁକୁର ପାଇଁ ବା ଦୁଇଟା ଲୋକ ଅଛନ୍ତି, ସେ ଲୋକ ଦୁଇ ଜଣ କ'ଣ କହିବା କଥା ନୁହଁ?
ଲୋକ କ'ଣ କହିବେ? ଆପଣ ବା ସେ ମନା କରୁଛି, ଆପଣ ତା ସହିତ ଯୁକ୍ତିତର୍କ କରୁଛନ୍ତି।
ଆମେ କୋଉଠି ଯୁକ୍ତି କଲୁ?
ଆଉ ତାହେଲେ ନାଇଁ ନାଇଁ, ଏମିତି ସାମ୍ବାଦିକତା କରାଯାଏନି, ହେଲା କି?
ଆମେ ତ ଆମର ଯାଉଥିଲୁ, ସେ ଆମକୁ ଅଟକାଉଛନ୍ତି। କେମିତି ସାର୍? ସାର୍ ଦେଖନ୍ତୁ ସାର୍, ସାର୍ ଏଇଟା ମିସବିହେଭ୍, ସାର୍ ଏଇଟା ମିସବିହେଭ୍, ସାର୍ ମିସବିହେଭ୍ ଏଇଟା।
ଆପଣ ଖାଲି କହୁଛନ୍ତି କେସ୍ ଦେଇଦେବେ, କେସ୍ ଦେ। କ'ଣ ମିସବିହେଭ୍? କ'ଣ ମିସବିହେଭ୍? କୁକୁର ତମକୁ କାମୁଡ଼ିଛି କି?
ଆପଣଙ୍କୁ କେବେ ଛାଡ଼ିବୁନି।
କୁକୁର ତମକୁ କୋଉଠି କାମୁଡ଼ିଛି କି?
ଟିକେ ସାର୍।
କୋଉଠି କାମୁଡ଼ିଛି ଚିହ୍ନ ଦେଖାନ୍ତୁ।
ସାର୍ କାମୁଡ଼ିନି, ଗୋଟା ଲୋକକୁ ମାନେ ଏମିତି ହୋ କହିବା ଚାପୁଡ଼ା ମାରିବା ସେଇଆ।
ଆଉ ତାହେଲେ ନାଇଁ ନାଇଁ, କ'ଣ କୁକୁର ଆପଣଙ୍କୁ ରେସପେକ୍ଟ ଦେବ?
ଫାଷ୍ଟ ରେସ୍ପେକ୍ଟ ଦେବା ଆପଣ। କୁକୁର ନୁହଁ।
କୁକୁର ଆପଣଙ୍କ ଗୋଡ଼ ତଳେ ପଡ଼ିବ?
ହଁ ରାମଚଣ୍ଡୀ ଭାଇ, ହଁ ଭାଇ, ଟିକେ ଟିକେ ଗୋଟେ ଅସୁବିଧା ହେଇଗଲାଣି, ମୁଁ ତମକୁ ଫୋନ୍ କରୁଛି।
କୁକୁର ବା
ମୋ କଥା ଶୁଣନ୍ତୁ, ଆପଣ ଆସନ୍ତୁ ଘରେ ଥଣ୍ଡା ଫଣ୍ଡା ପିଇକି ଯିବେ।
ଆମର
ଏ କେସ୍ ବାସରେ ପଶନ୍ତୁ, ହେଲା କି?
ନା ନା, ଆଉ ନାଇଁ ନାଇଁ, ମୁଁ କହିବା କଥା
ଦରକାର ପଡ଼ିଲେ ମୁଁ ସାପ ଛାଡ଼ିଦେବି।
କାମୁଡ଼ିବନି ମାନେ ଆମକୁ ତ କାମୁଡ଼ିବ କ'ଣ, ଆମକୁ ହାର୍ଟ ଆଟାକ୍ ହେଇଯାଇଥାନ୍ତା ନା ଭାଇ?
ହେଇଛି କି ହାର୍ଟ ଆଟାକ୍ ହେଇଛି କି?
କି ସାର୍ ଶୁଣନ୍ତୁ
କି ଅଦ୍ଭୁତ କଥା ତ ଆପଣ କରୁଛନ୍ତି। ଆପଣ ବାରିକି କ'ଣ ପାଇଁ ଆସିଲେ ମୋତେ କୁହନ୍ତୁ? ବାରିକି ଆସନ୍ତି କିଏ? ଘାସ କାଟିବାକୁ ଘାସ କଟାଳି ଆସନ୍ତି, କିଏ ଚୋରି କରିବାକୁ ଆସେ? ପରଦିନ ଆସିଥିଲା ଗୋଟେ ପିଲା ଆମ୍ବ ଚୋରି କରିବାକୁ, ତାକୁ ଆମେ ଧରିଲୁ।
ସାର୍, ବିହେଭିୟର ଠିକ୍ କରନ୍ତୁ।
ବ୍ୟବହାର ମୁଁ
ବିହେଭିୟର ଠିକ କର,
ନା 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 ନା,
ବହୁତ ବଢ଼ିଆ ଭାବରେ ଜାଣେ, ମୋତେ ବ୍ୟବହାର ଜଣାଅଛି।
ନହେଲେ ଆପଣଙ୍କୁ ଛାଡ଼ିବୁନି ଆମେ।
ମୁଁ ଜଣେ ପୂର୍ବତନ ମନ୍ତ୍ରୀ। ଆପଣ ନିଜର ବ୍ୟବହାର ଠିକ୍ କରନ୍ତୁ। ଆପଣଙ୍କ ଚ୍ୟାନେଲର ଟିଆରପି ପାଇଁ ଆପଣ ଯାହା ନାହିଁ ତା କରିବେ। କେତେବେଳେ ବାରିପଟରୁ ଖାଲି କୁକୁର ନୁହଁ, ଏଇ ବିଲେଇ ଗଲାଣି।
ତା ମାନେ ଆପଣ କୁକୁର ଛାଡ଼ିଦେବେ? ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଆପଣଙ୍କୁ
ଟିକେ ଟିକେ, ଏତେ ଜିନିଷ ରଖିଛନ୍ତି ଘର ଭିତରେ।
ବହୁତ ଜିନିଷ। ଘର ନୁହଁ, ଏଟା ନନ୍ଦନକାନନ। ବାଘ, ବିଲେଇ, କୁକୁର, ସାପ, ନେଉଳ, ଚେମ୍ପେଇ ନେଉଳ, ଅସରପା, ଦରକାର ପଡ଼ିଲେ ମୁଁ ସବୁ ଛାଡ଼ିଦେବି।
ସବୁ ଜନ୍ତୁ ଏଇଠି ଅଛନ୍ତି।
ମୋ ବାରି ଭିତରକୁ ତମେ ଆସିବ ମୋତେ ନ ପଚାରିକିରି କି ଏତେ କଅଁଳେଇକିରି କୁହନ୍ତୁନି।
ସାର୍ ମୋ କଥା ଟିକେ ବୁଝନ୍ତୁ ସାର୍। ସାର୍ ଶୁଣନ୍ତୁ ସାର୍, ସାର୍ ମୁଁ ଛବି ଦାସଙ୍କ ଘରର ସୁଟିଂଟା ତାଙ୍କର ଯେଉଁ
କାହିଁକି ଆପଣ ବାରି ଭିତରକୁ ଆସିଲା କୁହନ୍ତୁ? ତାଙ୍କ ଘର କ୍ୟାମ୍ପସରେ କରିବ ନା ଆମ ବାରି ଭିତରେ ବସି କରିବ?
ଏ ତ ଆପଣ ବୁଝୁନାହାନ୍ତି। ଆଉ ସର୍ଟଟା କେଉଁ ଆଙ୍ଗେଲରୁ ଯିବ ସେଇଟା କ୍ୟାମେରାମ୍ୟାନ୍ ମୁଁ ନା ଆପଣ?
ସେ କୁକୁର, ଆଚ୍ଛା କୁକୁର, ହଁ
ଆପଣଙ୍କର ଯେତେବେଳେ ମୁଁ ବାଇଟ୍ସ ନିଏ, ଆପଣ ସେତେବେଳେ ତ ପୁରା ହସି ହସିକି ବାବୁରେ ଜଳଖିଆ ଖାଇଲଣି, ଇଏ କଲଣି।
ହଁ, ସେଇଟା ହେଉଛି ସ୍ୱାଭାବିକ ଭାବରେ ହୁଏ, ଯେମିତି ଆପଣଙ୍କର କଥୋପକଥନ ହୁଏ। ଆପଣ ବାରିପଟରେ ଆସିକିରି ଏଠି ଗଛ ବୃଛ ଭିତରେ ପଶିକିରି ମନ୍ଥି ମାନ୍ଥି ସାରିଲଣି।
ସାର୍ ମୁଁ ପ୍ରଥମ କୋଶ୍ଚିନ୍ ପଚାରିବି, ଏ ଯେଉଁ କ୍ୱାର୍ଟରଟା ଏଇଟା ଆପଣଙ୍କର?
ହଁ, ଏଇଟା ସରକାରଙ୍କ କ୍ୱାର୍ଟର। ମୁଁ ଯେହେତୁ,
ଏଇଟା ଆପଣଙ୍କ ନିଜ ଜାଗା କି?
କିଏ କହିଲା ମୋ ନିଜ, ଯେହେତୁ ମୁଁ ଏଠି ରହିଛି, ଏଇଟା ବର୍ତ୍ତମାନ ମୋ ଦାୟିତ୍ୱରେ ଅଛି। ମୋ ଜାଗା ନୁହଁ କ'ଣ ଆପଣଙ୍କ ଜାଗା?
ସାର୍ ମୋତେ ଯାହା ଲାଗୁଛି ଆପଣ ଦଳୀୟ ଟିକେଟ୍ ପାଇନାହାନ୍ତି ବୋଲି ଆପଣ ସେମିତି ଟେନସନ୍ ହେଉଛନ୍ତି।
କାହିଁ ତମକୁ ଏମିତି ଲାଗୁଛି? ମୋ ଟିକେଟ୍ ପାଇନି ବୋଲି ମୁଁ ଟେନସନ୍ ହେଉଛି? ଟିକେଟ୍ ନ ପାଇଲେ ମୁଁ ଏଠି ଯଦି ରହିଛି କ୍ୱାର୍ଟରରେ, ମୋତେ ସରକାର ନୋଟିସ୍ କରିବ ଯେ କ୍ୱାର୍ଟର ଛାଡ଼ନ୍ତୁ। ମୁଁ ତ କ୍ୱାର୍ଟରରେ ଅଛି ବର୍ତ୍ତମାନ, କ୍ୱାର୍ଟରର ମାଲିକ ମୁଁ। ଇଏ ବାଡ଼ି, ଘାସ, ବୃକ୍ଷ ଏଠି ଯାହା ଅଛି ସବୁ ହେଉଛି ମୋ ଦାୟିତ୍ୱରେ।
ନା କୁକୁର ତ ଘର ଆଗ ପଟେ ରୁହେ, ଗେଟ୍ ପାଖରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ।
କୁକୁର ଚାରିପଟରେ ଜଗିବେ।
ଆପଣ କୁକୁର ପଛପଟେ କାହିଁ ରଖିଥିଲେ ମୋତେ କୁହନ୍ତୁ?
କୁକୁର
ଆପଣ ବହୁତ କଥାବାର୍ତ୍ତା କଲେ, ବହୁତ।
ଏ ସେମିତି ପାଟିତୁଣ୍ଡ ମୋ ଆଗରେ କରନ୍ତୁନି। ଆପଣ ଯୋଉ କାମ କରୁଛନ୍ତି ସେଇ ଡିପାର୍ଟମେଣ୍ଟରେ ମନ୍ତ୍ରୀ ଥିଲି, ହେଲା? କୁକୁର କ'ଣ ଜାଣିଛି?
ସେଇ କଥା ତ, ଆପଣ ସେଇ ଡିପାର୍ଟମେଣ୍ଟରେ ଥିଲେ ଦିନେ, ଆପଣ ଆମକୁ ରେସ୍ପେକ୍ଟ କରିବା କଥା ନା?
ହଁ, ରେସପେକ୍ଟ। ଆପଣ ବାରିପଟରେ ପଶିବେ, ଆପଣଙ୍କୁ କ'ଣ ରେସପେକ୍ଟ? ଆପଣଙ୍କୁ କହିବାକୁ ମୋତେ ଖରାପ ଲାଗୁଛି।
ଆଉ କ'ଣ ଆମେ ଛାତ କଣା କରି ପଶିଥାନ୍ତୁ?
ସାମ୍ନା ପଟରେ ଆସିବେ, ଗେଟ୍ ଲାଗିଛି, ସିକ୍ୟୁରିଟି ଅଛି, ପଚାରିବେ କହୁଛନ୍ତି, ହେଲା?
ସାର୍ ଦେଖନ୍ତୁ, ସାମ୍ବାଦିକ ପିମ୍ପୁଡ଼ି, ବାୟୁ, ଅଗ୍ନି, ପାଣି, ଆଙ୍କୁ କୋଉଠି କେହି ଅଟକେଇ ପାରିବେନି।
ହଁ,
ସିଏ ଯୋଉଠି ଚାହିଁଲେ ସିଏ ପଶିବେ।
ଆଉ ଗୋଟେ କଥା ଆପଣ ଶୁଣନ୍ତୁ,
ଏଇନା ଯଦି ଆମ ଝିଅକୁ କାମୁଡ଼ି ଦେଇଥାନ୍ତା,
କାମୁଡ଼ି ଦେଇଛି କି?
ଆମ୍ପୁଡ଼ି ଦେଇଛି।
ଆମେ ଆପଣ ଆମ୍ପୁଡ଼ି ଦେଇଛି, ଯଦି ଆମ୍ପୁଡ଼ି ଦେଇଥାନ୍ତା ପୁଳାଏ ଭୁକିଛି, କାହିଁ ଭୁକିବ?
କେବଳ ଭୁକିଛି ସେ। ଆପଣ ଏଠିକି ଆସିଥିଲେ କି?
Why is dog barking?
ସେ ଇଂଲିଶ ମୋତେ କୁହନ୍ତୁନି। ଆପଣ ଯୋଉ ବାବୁଙ୍କ ଘରକୁ ଆସିଥିଲେ ସେଠି ସୁଟିଂ କରିଥାନ୍ତେ, ଆପଣ ବାରିପଟରେ ଏପଟକୁ ଆସିଲେ କାହିଁକି?
ଦେଖନ୍ତୁ ସାର୍, ଆମେ ଛବି ଦାସଙ୍କ ଘର ଯେଉଁ ଭିତରେ ରହିଥିଲା ଇଲିଗାଲ ଭାବରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଘର ହେଇଥିଲା, ସେଇଟା ତା ଉପରେ ଆମେ ସୁଟିଂ କରିବାକୁ ଆସିଥିଲୁ।
ହଁ ହଁ, ଆସିଥିଲ ସେଇପଟରେ ସୁଟିଂ କରିଥାନ୍ତ।
ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି, ଆପଣ ଟିକେ କଥାଟାକୁ ବୁଝନ୍ତୁ ସାର୍। ଆପଣ କାହିଁ ଟେନସନ୍ ହେଉଛନ୍ତି?
ଛବି ବାବୁ ହେଉଛନ୍ତି ଆମ ଦଳୀୟ ନେତା।
ଆଜ୍ଞା
ତାଙ୍କର କ'ଣ ଗୋଟେ ହେଇଛି, ତାକୁ ଆପଣ ମୋ ବାରିପଟରୁ ସିଡ଼ି ଲଗେଇକିରି ମୋ ବାରି ଭିତରେ କ୍ୟାମେରା ରଖିକିରି ଆପଣ ସୁଟିଂ କରିବେ? ସେ ମୋ ଦଳୀୟ ନେତା, ମୋର ଭାଇଟା ସିଏ। ଆଉ କ'ଣଟା ସେ ଏମିତି କରିଦେଇଛି, ଗୋଟେ ସେଡ଼୍ କରିଦେଇଛି, ତାକୁ ଆପଣ ଓଲଟେଇ ପୋଲଟେଇ ଦେଖାଉଛନ୍ତି ତାର ଇଟା ପଥର। ମୁଁ କ'ଣ ଜାଣିପାରୁନି ଆପଣଙ୍କର ଉଦ୍ଦେଶ୍ୟ କ'ଣ?
କ'ଣ ଉଦ୍ଦେଶ୍ୟ?
ଆଉ ତାହେଲେ ସିଏ ମୋର ଦଳୀୟ ନେତା, ସିଏ ଯଦି
କ'ଣ ଉଦ୍ଦେଶ୍ୟ? ଗଭର୍ଣ୍ଣମେଣ୍ଟ ଅନୁସାରେ ଯେତିକି ଆପଣଙ୍କୁ କ୍ୱାର୍ଟର ମିଳୁଛି ସେତିକି, ଆପଣ ମନ ଇଚ୍ଛା ଘରକୁ ଲମ୍ବେଇ ଦେବେ ତ ଏଇଟା ଇଲିଗାଲ ନା ଲିଗାଲ?
ହଁ କ'ଣ ଆଲୁଅ ହେଇଗଲା?
ଆପଣ ମୋତେ କୁହନ୍ତୁ। ଫାଷ୍ଟ କୋଶ୍ଚିନ୍ ଆପଣ ଆନ୍ସର ଦିଅନ୍ତୁ।
ଆପଣ ସେମିତି କଥାବାର୍ତ୍ତା କରନ୍ତୁ ଜମା ଜମା, ସେମିତି କଥାବାର୍ତ୍ତା କରିବେନି, ସେମିତି କଥାବାର୍ତ୍ତା କରିନି।
ଆପଣ ମୁଁ କ'ଣ କରୁଛି? ମୁଁ କ'ଣଟା କରୁଛି?
ଆପଣ ଜାଣିନାହାନ୍ତି ସିଏ ହେଉଛନ୍ତି ମୋର ଜଣେ ଭାଇ, ଆମ ଦଳୀୟ ନେତା।
ଆପଣ
ଆପଣ ଯଦି ସେ କଂଗ୍ରେସର ଲୋକ ହେଇଥାନ୍ତେ କି ବିଜେପି ରହିଥାନ୍ତେ, ଆପଣଙ୍କୁ ମୁଁ ସାହାଯ୍ୟ କରିଥାନ୍ତି। ଦରକାର ପଡ଼ିଲେ ମୋ ଛାତ ଉପରକୁ ଆପଣଙ୍କୁ ଚଢ଼େଇ ଦେଇଥାନ୍ତି, ଆପଣ ସେଇଠୁ ସୁଟିଂ କରିଥାନ୍ତେ। ଆଜି ତାର ବିପଦ ପଡ଼ିଛି ବୋଲି ତମେ କୁକୁର ମୁଁ ଲଗେଇନି।
କୁକୁର କାହିଁ ଲଗେଇଲେ? କୁକୁର କାହିଁ ଲଗେଇଲେ?
ଟମି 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 ର ର, ନମସ୍କାର କର, ସାଲୁଟ ମାର।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ଦେଖନ୍ତୁ।
କୁହନ୍ତୁ, ଆପଣଙ୍କ ନାଁ କ'ଣ, କୋଉଠି ରହୁଛନ୍ତି?
ତମେ ଗୋଟେ ଅଦ୍ଭୁତ ରିପୋର୍ଟର ମୁଁ ଦେଖିଲି।
ନାଇଁ ନାଇଁ, କୁକୁର କଥା କହିବ।
କ'ଣ କୁକୁର କଥା କହିବ?
ଯାହା ପଚାରିବ ସେ ସତ କଥା କହିବ।
ଆପଣଙ୍କ ନାଁ କ'ଣ?
ଏ ତମେ ରୁହ।
କୋଉଠି ରହୁଛନ୍ତି?
ଇଏ କିଏ?
କ'ଣ କିଏ?
କିଏ?
ସାର୍, ସେମିତି କଥାଟା କରିପାରିବେ ନାହିଁ।
ଟମି, ମୋତେ ତୁ ସତ କଥା କହ।
ସାର୍।
ହେଲା, ତୁ ପ୍ରଥମେ କ'ଣ ପାଇଁ ଭୁକିଲୁ?
ସାର୍, ଭୁକିଲି କ'ଣ, ଛବି ଭାଇଙ୍କର ଘରଟା ଭଙ୍ଗା ହଉଥିଲା।
ହଁ ହଁ
ମୁଁ ଦେଖିଲି ଇଏ ହେଉଛନ୍ତି ଆମ ଦଳୀୟ ଲୋକ।
ଆଚ୍ଛା ଆଚ୍ଛା।
ଏମାନେ ଲୁଚି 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 ଆସି ତାଙ୍କର ସୁଟିଂ କରିବା ଆରମ୍ଭ କରିଥିଲେ।
ଠିକ କରିଛୁ।
ହେଲା, ସେଥିପାଇଁ ମୁଁ କହିଲି ଇଏ ତ ହେଉଛି ଆମ ଦଳ ଲୋକ, ଇଏ କ'ଣ ସୁଟିଂ କରୁଛନ୍ତି?
ସେଇଠୁ?
ନାଇଁ, ମୁଁ ୟାଙ୍କୁ ଛାଡ଼ିବିନି। ତେଣୁକରି ମୁଁ ସେଇଠୁ ତାଙ୍କୁ ଭୁକିବା ଆରମ୍ଭ କଲି।
ଲମ୍ପ ପ୍ରଦାନ?
ହଁ, ଲମ୍ପ ଦେଉଥିଲି।
ଆଚ୍ଛା।
ହଁ।
ଖାଲି ଭୁକିଛୁ ତ?
ଖାଲି ଭୁକିଛି।
କୋଉଠି ଦାନ୍ତ ଲଗେଇନୁ?
ଦାନ୍ତ ଲଗେଇନି।
କାମୁଡ଼ିନୁ?
ନାଇଁ ଆଜ୍ଞା।
ଗୋଡ଼ାଗୋଡ଼ି କରୁଛୁ?
ଗୋଡ଼ାଗୋଡ଼ି ଟିକେ କରିଥିଲି, ଅଳ୍ପ।
କାହାକୁ?
ଏଇ ମ୍ୟାଡ଼ାମ।
ସିଏ କହୁଛି ସେ କାମୁଡ଼ିନି, କେବଳ ଭୁକିଛି। ଆପଣ ଗୋଟା ତୁମ୍ବି ତୋଫାନ କରୁଛନ୍ତି, ବାରି ସାରା ଡେଇଁକିରି କେତେ ଗଛ ବୃଛ ସବୁ ମାରି ସାରିଲେଣି। କ'ଣ ଭାବୁଛନ୍ତି ଆପଣ?
ସାର୍ ଶୁଣନ୍ତୁ, ମୁଁ କହୁଛି, ଆପଣ ଯଦି ଆର କୌଣସି ଫଇସଲା ନ କରିବେ, ଆମେ ଏଫଆଇଆର ଦେବାଟା ଥୟ। ମୁଁ କହିଦେଉଛି, ଏଫଆଇଆର ଦେବୁ ଆମେ।
ଫାଇନାଲ।
ତମେ ଯଦି ବେଶୀ ମୋ ସହିତ ଯୁକ୍ତିତର୍କ କରିବ, ଜୁଆଲ ସୁଆଲ କରିବ, ଅଗଡ଼ମ ବଗଡ଼ମ କଥାବାର୍ତ୍ତା କରିବ, ତାହେଲେ କୁକୁରକୁ ମୁଁ ଛାଡ଼ିଦେବି, ସେ ଗୋଡ଼େଇକି ତମକୁ କାମୁଡ଼ିବ।
ହଁ, ଏଇ।
ଗୋଡ଼େଇ ଗୋଡ଼େଇକା।
ଚାଲ, ଏଫଆଇଆର ଦେବା ଚାଲ।
ହଁ, ଫାଇନାଲ।
ଆମେ ଆପଣଙ୍କ ନାଁରେ ଏଫଆଇଆର ଦେବୁ।
ମୋ ନାଁରେ ଏଫଆଇଆର ଦେବ?
ହଁ।
ମୁଁ କ'ଣ କରିଥିଲି? ତମକୁ ଗୋଡ଼େଇଲା କିଏ? ତମକୁ ଭୁକିଲା କିଏ?
ଟମି।
ଟମି।
ଆଉ ତମେ କେସ୍ଟା ଟମି ନାଁରେ ଦଉନ, ମୋ ନାଁରେ କାହିଁ ଦଉଛ? ନିଅ, ତା ନାଁରେ କେସ୍ ଦିଅ।
ଦେଖ, ତମେ ଆମକୁ କାମୁଡ଼ୁ ନା, ଆମେ ହେଲୁ ସାମ୍ବାଦିକ, ଆମ କାମ ହେଲା ଖବର ନେବା। ଆମେ କେବଳ ଏଇପଟେ ଯାଉଥିଲୁ। ମୋ ଭାଇଟା ପରା।
ନାଇଁ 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 ନାଇଁ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ତମର କିଛି କ୍ଷତି କରିବିନି। ଶୁଣ, ମୋତେ ଆକ୍ଚୁଆଲି କାମୁଡ଼ିବାକୁ କହିଥିଲା ଏଇ ମନ୍ତ୍ରୀ ମୋର। ତମେ ବାଇକଟା ନିଅ, ମୁଁ ତମକୁ ସତ କଥା କହୁଛି।
ଦେଖୁଛ, ଇଏ ରାତାରାତି ଫେମସ୍ ହେବାକୁ କେମିତି ଚେଷ୍ଟା। ମାନିବାକୁ ପଡ଼ିବ, ଭଲ କୁକୁରଟା। ତଥାପି ଗୋଟେ ବାଇଟ୍ସ ନେଇଯା। ଧର ଧର, ଏଇଠି ରେକର୍ଡ଼ ମାରିଲ। ଆମେ ଯାହା କହିବୁ, ତମେ କିଛି ଭୁକା ଭୁକି କରିବନି, ସାଉଣ୍ଡଟା ପଳେଇ ଆସିବ।
ଆଜ୍ଞା।
ହଁ, ରେକର୍ଡ଼ଟା ମାର। ଏଇଠି ଦେଖ, ଏଇଠି ରେକର୍ଡ଼ ମାର। ହଁ, ଏଇଟାକୁ କାନ୍ଧରେ ଥୁଅ। ନମସ୍କାର, ଅଦ୍ଭୁତ ଟିଭି ତରଫରୁ ମୁଁ ବିସ୍ମିତ, ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ରଶ୍ମିତ। ଆଜି ଦେଖନ୍ତୁ, ଆମେ ଯେତେବେଳେ ମନ୍ତ୍ରୀ ଛବି ଦାସଙ୍କ ଘରେ ଏଣ୍ଟ୍ରି ମାରୁଥିଲୁ, କିଭଳି ପ୍ରକାର ଘରେ ଇଲିଗାଲ ହେଇକି ଘର ତିଆରି ହେଇଛି, ସେତେବେଳେ ଆଉ ଜଣେ ମନ୍ତ୍ରୀବର, ଆପଣମାନେ ତାଙ୍କୁ ଜାଣିଥିବେ, ସିଏ କିଭଳି ପ୍ରକାର କୁକୁର ଲଗେଇକି ଆମକୁ କିଭଳି ପ୍ରକାର ବ୍ୟବହାର କରିଛନ୍ତି। ତେଣୁ ସେ କୁକୁର ଆଜି ଆମ ସମ୍ମୁଖରେ ଅଛି। ମୁଁ ଅନୁରୋଧ କରିବି ଟମି, ତମେ ତମର ସତ କଥାଟା କୁହ।
ଆଜ୍ଞା, ମୁଁ ସତ କଥା କହିବାକୁ ଚାହୁଁଛି। ମୋତେ ମନ୍ତ୍ରୀ କହିଥିଲେ ଯେ ଆମ ବାଡ଼ିକି ଯିଏ ଆସିବ ସୁଟିଂ କରିବାକୁ ଲୁଚି ଲୁଚିକା, ତୁ ତାକୁ ସିଧା ଯିବୁ କାମୁଡ଼ି ଦେବୁ। କିନ୍ତୁ ମୁଁ ଏଇଟା ଭଲ ଭାବରେ ବୁଝିଥିଲି, ତେଣୁ ମୁଁ ଏଇଟା ନ କାମୁଡ଼ିକି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖି ମୁଁ ଅଟକି ଯାଇଛି।
ଦେଖନ୍ତୁ କିଭଳି ପ୍ରକାର ଚାଲିଥିଲା ଚକ୍ରାନ୍ତ, କ'ଣ କରିଥିଲେ ମନ୍ତ୍ରୀ ଯୋଜନା। ତେଣୁ ଆସନ୍ତୁ, ପୁଣି ଥରେ ଆପଣମାନେ ଦେଖିବେ ଏବଂ ଆମେ କରିବୁ ତାର ପର୍ଦ୍ଦାଫାଶ। ଅଦ୍ଭୁତ ଟିଭି ତରଫରୁ ମୁଁ ବିସ୍ମିତ ଏବଂ ମୋ ସହିତ ସତ୍ୟର ପର୍ଦ୍ଦାଫାଶ ପାଇଁ ନିଜେ ଡଗି।
ଭାଇ, ମୁଁ ରେକର୍ଡ ମାରିନି।
ଇଏ ଭାଇ, ମୁଁ ଯାଉଛି, ମୁଁ ଯାଉଛି, ଆଉ ମୋ ନାଁରେ ଆଉ ଏଫଆଇଆର ଦେବେନି, ମୁଁ ଯାଉଛି।
ବାଜ୍ୟ ପିଲାଟା କୋଉଠି ନିହାତି, ଆଉ ଆଣିକି ବଡ଼ ଭୁଲ କଲି।
ଭାଇ, ମୁଁ କହୁଥିଲି ନୂଆ ଆସିଛି ବୋଲି।
ଆସିଛି ବୋଲି। ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।